ନମସ୍କାର, ଜୟ ଜଗନ୍ନାଥ। ମୋ ସ୍କୁଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ପୋଷଣ ବିଷୟର ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟକୁ ଆମେ ଡିସ୍କସନ୍ କରିବା, ଯେଉଁଟାକି ବହୁତ ସମୟରେ ଆମ ଏକ୍ଜାମରେ ଆସିଥାଏ। ତ ଆଉ ଡେରି କରିବାନି, ଡିସ୍କସନ୍ କରିବା। ଆଜିର ଟପିକ୍ ରହୁଛି ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା। ଓକେ, ଯେଉଁଟାକି ଟିକେ ବହୁତ କଷ୍ଟ ହେଇଥାଏ ବୁଝିବା ପାଇଁ, ମାନେ ବହୁତ କଷ୍ଟ ହେଇଥାଏ, ମାନେ ଜଣାପଡ଼ୁନଥାଏ ଆକ୍ଚୁଆଲି କ'ଣ ହେଇଥାଏ। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ବହୁତ ଅତି ସିମ୍ପଲ୍ ୱେରେ କହିଦେବି କ'ଣ ଆଲୋକ ପ୍ରକ୍ରିୟା, କ'ଣ ଅନ୍ଧକାର ପ୍ରକ୍ରିୟା, ତା ବିଷୟରେ ଡିଟେଲ୍ସ ଆମେ ବୁଝିବା। ଆଉ ଡେରି କରିବାନି, ଟପିକ୍କୁ ଆରମ୍ଭ କରିବା। ଓକେ, ତାହେଲେ ଦେଖିବା ଆଲୋକ ପ୍ରକ୍ରିୟା କ'ଣ। ତାହେଲେ ଆଲୋକ ପ୍ରକ୍ରିୟା କ'ଣ ଦେଖିବା। ଆମେ ଦେଖୁଛେ, ଦୃଶ୍ୟମାନ ଆଲୋକ ଉପସ୍ଥିତରେ ଥାଇଲାକଏଡ଼ ଝିଲ୍ଲିରେ ଥିବା ସଂଗଠିତ ହେଉଥିବା ଆଲୋକ ପ୍ରକ୍ରିୟାକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ତାହେଲେ ଦୃଶ୍ୟମାନ ଆଲୋକ ଉପସ୍ଥିତରେ ଥାଇଲାକଏଡ଼ ଝିଲ୍ଲିରେ ଯେଉଁ ସଂଗଠିତ ହୁଏ ଆଲୋକ ପ୍ରକ୍ରିୟା, ତାକୁ ଦୁଇଟା ଷ୍ଟେପ୍ ବା ଦୁଇଟା ପର୍ଯ୍ୟାୟ ନିଆଯାଇଛି। ଏହି ପ୍ରକାରର ପ୍ରଥମ ପର୍ଯ୍ୟାୟରେ, ତାହେଲେ ପ୍ରଥମ ଫାଷ୍ଟ ପର୍ଯ୍ୟାୟରେ କ'ଣ ହେଇଥାଏ ନା, ଝିଲ୍ଲିରେ ସଜ୍ଜିତ ହୋଇଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକ ଆଲୋକ ଶକ୍ତି ଗ୍ରହଣ କରି ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ କ୍ଲୋରୋଫିଲ୍ ମଧ୍ୟ ଦେଇ ଆଲୋକ ପ୍ରତିକ୍ରିୟା କେନ୍ଦ୍ର P700 ଠାରେ ପହଞ୍ଚେ। ତାହେଲେ ଦୃଶ୍ୟମାନ ଆଲୋକ ଯେତେବେଳେ ମାନେ ଆଲୋକ ପଡ଼େ, କାହା ଉପରେ ପଡ଼େ ନା ଆମର ପତ୍ର ଉପରେ ପଡ଼େ, ଗଛର ପତ୍ର ଉପରେ ପଡ଼େ। ତା ଦେହରେ ଥାଇଲାକଏଡ଼ ବି ଝିଲ୍ଲି ଅଛି। ସେ ଥାଇଲାକଏଡ଼ ଝିଲ୍ଲିରେ ଆଲୋକ ଉପସ୍ଥିତ ଯେଉଁ ଥାଇଲାକଏଡ଼ ଝିଲ୍ଲି ଉପରେ ପଡ଼ିଥାଏ, ସେଟା ଦୁଇଟା ଷ୍ଟେପ୍ରେ ଆଲୋକ ପ୍ରକ୍ରିୟାକୁ କ'ଣ ବିଭକ୍ତ କରାଯାଇଥାଏ। ପ୍ରଥମ ପର୍ଯ୍ୟାୟରେ ଝିଲ୍ଲିରେ ଯେଉଁ ସଜ୍ଜିତ ହେଇକି ଥାଏ କ୍ଲୋରୋଫିଲ୍ ଅଣୁଗୁଡ଼ିକ ଆଲୋକ ଶକ୍ତି ସେ ଗ୍ରହଣ କରିଥାନ୍ତି। କ୍ଲୋରୋଫିଲ୍ ଅଣୁ ସବୁ କ'ଣ କରିଥାନ୍ତି ନା ଆଲୋକ ଶକ୍ତି ଗ୍ରହଣ କରନ୍ତି। ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ କ୍ଲୋରୋଫିଲ୍ ମଧ୍ୟ ଦେଇ ଆଲୋକ ପ୍ରକ୍ରିୟା କେନ୍ଦ୍ର P7ଟାରେ ପହଞ୍ଚେ। ତାହେଲେ ଚିତ୍ର ମାଧ୍ୟମରେ ଦେଖିବା କ'ଣ ହେଇଥାଏ। ଏଠି ଆମେ ଦେଖିପାରୁଛେ, ଏଠି ଆଲୋକ ଶକ୍ତି ଆସୁଛି ସୂର୍ଯ୍ୟଙ୍କର। ଯେତେବେଳେ ଆଲୋକ ଶକ୍ତି ଆସୁଛି, ଏଇ ଆଲୋକ ଶକ୍ତିରେ କ'ଣ ନା ଏଇ ଯେତେ ସାରା ଅଛି କ୍ଲୋରୋଫିଲ୍ ଅଛନ୍ତି, ତ ସେ କ୍ଲୋରୋଫିଲ୍ ଗୁଡ଼ାକ କ'ଣ ହେଉଛନ୍ତି ନା ମାନେ ସେମାନେ P700 କେନ୍ଦ୍ର ଆଡ଼କୁ ଯାଉଛନ୍ତି। ଆଲୋକ ପାଇଲା ପରେ ସେମାନେ କ'ଣ P700 କେନ୍ଦ୍ର ଆଡ଼କୁ ଯାଉଛନ୍ତି। ଗୋଟେ ପରେ ଗୋଟେ ଆମେ ଦେଖିପାରୁଛେ, ପ୍ରତିକ୍ରିୟାର କେନ୍ଦ୍ରକୁ ଆମେ ନେଇଛେ P700 ପ୍ରତିକ୍ରିୟାର କେନ୍ଦ୍ର, ଫଟୋ ସିଷ୍ଟମ୍ 1 ବି ତାକୁ ଆମେ କହିପାରିବା। ତ ସେଇ ଆଡ଼କୁ ଯାଉଛନ୍ତି। ଓକେ, ତାପରେ କ'ଣ ହେଉଛି ଲକ୍ଷ୍ୟ କରିବା। ତାହେଲେ ଆଲୋକ ଶକ୍ତି ଗ୍ରହଣ କରି କ'ଣ କଲେ ନା, ଆଲୋକ ଶକ୍ତି ଗ୍ରହଣ କରି କ'ଣ ହେଲେ ନା କ୍ଲୋରୋଫିଲ୍ ଗୁଡ଼ିକ କ୍ଲୋରୋଫିଲ୍ ମଧ୍ୟ ଦେଇ କ'ଣ ନା ଆଲୋକ ପ୍ରତିକ୍ରିୟାର କେନ୍ଦ୍ର P700 ଠାରେ ପହଞ୍ଚିଥାଏ। ତାପରେ ନେକ୍ସଟ କ'ଣ ହେଇଥାଏ ଦେଖିବା। ଏହାଦ୍ୱାରା ସେହି କ୍ଲୋରୋଫିଲ୍ଟି ଉଦ୍ଦୀପିତ ହୋଇ ବା ଏକ୍ସାଇଟେଡ଼ ହେଇ, ସେଇ ଯେଉଁ କ୍ଲୋରୋଫିଲ୍ଟା P700 ପାଖରେ ପହଞ୍ଚିଗଲା, ବର୍ତ୍ତମାନ ସେଇ P700 ଠାରେ ଯେଉଁ ପହଞ୍ଚିଗଲା, ସେଇ କ୍ଲୋରୋଫିଲ୍ଟା ଉଦ୍ଦୀପିତ ହୋଇ ବା ସେ ଏକ୍ସାଇଟେଡ଼ ହେଇଯିବ। ଆଉ ସେଥିରୁ କ'ଣ ନା ଶକ୍ତି ସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରନ୍ ଇ ମାଇନସ୍, ସେଥିରୁ ଇଲେକ୍ଟ୍ରନ୍ କ'ଣ ହେବ ନା ବାହାରିବ, ସେଥିରୁ ଇଲେକ୍ଟ୍ରନ୍ଟା ବାହାରିଯିବ। ତାମାନେ ଯେଉଁ କ୍ଲୋରୋଫିଲ୍ଟା ସେ ଯାଇକି P700 ଠାରେ ପହଞ୍ଚୁଛି, ତ ସିଏ ଅଧିକ ଶକ୍ତି ସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରନ୍ ଇ ମାଇନସ୍ ବାହାର କରିବ। ଅଧିକ ଶକ୍ତି ସମ୍ପନ୍ନ ଇ ମାଇନସ୍ ଅସ୍ଥିର ଇଲେକ୍ଟ୍ରନ୍ ବାହାର କରିବ। ବାହାରି ଆସିବାରୁ ସେ କ୍ଲୋରୋଫିଲ୍ଟି ଜାରିତ ଅବସ୍ଥାକୁ ଚାଲିଯାଏ। ତ ସେଥିରୁ ଇଲେକ୍ଟ୍ରନ୍ ଇ ମାଇନସ୍ଟା ବାହାରି ଆସିବାରୁ ସେ କ୍ଲୋରୋଫିଲ୍ଟା କ'ଣ ଜାରିତ ଅବସ୍ଥାକୁ ଚାଲିଯାଏ। ଏବଂ ଏହି ଯେଉଁ ଇଲେକ୍ଟ୍ରନ୍ଟା କ'ଣ ହୁଏ ନା ବିଭିନ୍ନ ବାହକ ଅଣୁ ମାଧ୍ୟମରେ ଗତି କରି ଶେଷରେ ଏକ ସହକାରକ ଗ୍ରାହକ ଅଣୁ ବା ଜାରିତ ନିକୋଟିନାମାଇଡ୍ ଏଡେନାଇନ୍ ଡାଇଫସ୍ଫେଟ୍ NADPH ରେ ପହଞ୍ଚି NADPH ରେ ପରିଣତ ହୋଇଥାଏ। ତାହେଲେ ଏଠି କ'ଣ ହେଉଛି? ଏଠି ଲକ୍ଷ୍ୟ କରିବା କଥା, ଯେଉଁ ଆମର ଏଠି ଆମେ ଲକ୍ଷ୍ୟ କରିବା, ଚିତ୍ରରେ ଲକ୍ଷ୍ୟ କରିବା, ଯେଉଁ ମାନେ P700 ପାଖକୁ ଯିଏ ଗଲା, ଯେଉଁ ଗଲା P700 ପାଖକୁ, ସେଟା ଜାରିତ ହେଇଗଲା ପରେ ସେଥିରୁ ଇ ମାଇନସ୍ ବାହାରିକି ସେ କ'ଣ ଆସୁଛି ନା ଇ ମାଇନସ୍ ଆସିଲା ପରେ ସେଥିରୁ କ'ଣ ହେଉଛି ନା NADPH ହେଉଛି, NADPHରୁ NADPH ପ୍ଲସ୍ରୁ ପୁଣି NADPH ହେଇଯାଉଛି। ଏଠି ଆମେ ଚିତ୍ରରେ ଲକ୍ଷ୍ୟ କରିପାରୁଛେ, ଏଠି ହେଉଛି କ'ଣ ନା ଏଠି ଇଲେକ୍ଟ୍ରନ୍ ଯେଉଁ ବାହାରିଛି, ସେଇ ଇ ମାଇନସ୍ଟା ଆସିଛି। ଇ ମାଇନସ୍ଟା ଆସିବା ପରେ ସେ କ'ଣ NADPHରେ ପରିଣତ ହୋଇପାରିଛି। ଓକେ।
ତାପରେ ନେକ୍ସଟ କ'ଣ ଅଛି ନା ଦ୍ୱିତୀୟ ପର୍ଯ୍ୟାୟରେ କ'ଣ? ତାପରେ ନେକ୍ସଟ ଦ୍ୱିତୀୟ ପର୍ଯ୍ୟାୟ ଆସିବ। ତାହେଲେ ଏଇ ଦ୍ୱିତୀୟ ପର୍ଯ୍ୟାୟକୁ ଯିବା ପୂର୍ବରୁ ଏଠି ଫାର୍ଷ୍ଟ ପର୍ଯ୍ୟାୟରେ ଏଠି ଶେଷରେ କ'ଣ ହେଲା ଦେଖିବା ନା, ସେଇ ଯେଉଁ ବାହକ ଅଣୁ ଗତି କରି ସେ ଯେଉଁ ଇଲେକ୍ଟ୍ରନ୍ ବିଭିନ୍ନ ବାହକ ଅଣୁ ମାଧ୍ୟମରେ ଗତି କରି ଶେଷରେ ଗୋଟେ ସହକାରକ ଗ୍ରାହକ ଅଣୁ ବା ଜାରିତ ନିକୋଟିନାମାଇଡ୍ ଏଡେନାଇଡ୍ NADP+ ପହଞ୍ଚି ସେଥିରେ କ'ଣ ହେଲା, NADPHରେ ପରିଣତ ହେଇଗଲା, ଆମେ ଦେଖିଲେ। ତାପରେ ସେକେଣ୍ଡ ପର୍ଯ୍ୟାୟକୁ ଆସିବା। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଇଥାଏ ନା, ଏହି ସମୟରେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରତିକ୍ରିୟାର ପ୍ରଥମ ଆଲୋକ ପ୍ରତିକ୍ରିୟାର କେନ୍ଦ୍ରରେ ସୃଷ୍ଟି ହେଇଥିବା ଇଲେକ୍ଟ୍ରନର ଶୂନ୍ୟତା ପୂରଣ କରିବା ପାଇଁ ପ୍ରଥମ ଆଲୋକ ପ୍ରତିକ୍ରିୟାର କେନ୍ଦ୍ର ବା P700, ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ର ବା P700, P700ରେ ଯେଉଁ ଇଲେକ୍ଟ୍ରନର ଅଭାବ ଘଟିଛି ବା ଇଲେକ୍ଟ୍ରନର ଶୂନ୍ୟତା ଘଟିଛି, ତାକୁ ସେ ପୂରଣ କରିବା ପାଇଁ ଅନ୍ୟ ଆଲୋକ କେନ୍ଦ୍ରରୁ ଉଦ୍ଦୀପିତ ବା P680, photosystem 680ରୁ ଇଲେକ୍ଟ୍ରନ୍ ଆସିଥାଏ। ଓକେ, ତାହେଲେ ଅନ୍ୟ ଗୋଟେ ଆଲୋକ କେନ୍ଦ୍ରରୁ ଉଦ୍ଦୀପିତ ହେଇକି ଇଲେକ୍ଟ୍ରନ୍ P680 ବା ଫଟୋ ସିଷ୍ଟମ୍ 2ରୁ ଇଲେକ୍ଟ୍ରନ୍ ଆସିଥାଏ ଓ ଏହାଦ୍ୱାରା ଥାଇଲାକଏଡ଼୍ ପରିବେଶରେ ଜଳ ଅଣୁରୁ ଆଲୋକ ବିଶ୍ଳେଷିତ ଘଟି ସେଥିରୁ ଇଲେକ୍ଟ୍ରନ୍ ବାହାରେ, ପ୍ରୋଟନ୍ ବାହାରେ ଆଉ ଅମ୍ଳଜାନ ନିର୍ଗତ ହୋଇଥାଏ। ତାହେଲେ ଆମେ ଚିତ୍ର ମାଧ୍ୟମରେ ଦେଖିବା। ଏଠି କ'ଣ ହୁଏ ନା, ଇଲେକ୍ଟ୍ରନର ଅଭାବ ଯେତେବେଳେ ଘଟି ଯାଇଥାଏ, ଏଠୁ ଇଲେକ୍ଟ୍ରନର ଅଭାବ ଘଟେ। ଏଠି ଇଲେକ୍ଟ୍ରନର ଅଭାବ ଘଟିବା ଯୋଗୁଁ ଆଉ ଗୋଟେ ଫଟୋ ସିଷ୍ଟମରୁ ଆସିଥାଏ। ଏପଟୁ ଆମେ ଦେଖିପାରୁଛେ, ଆଉ ଗୋଟେ ଫଟୋ ସିଷ୍ଟମରୁ କ'ଣ କରେ ନା, ବାହକ ଅଣୁ ଇଲେକ୍ଟ୍ରନଟା ପୁଣି ଆଉ ଥରେ ଆସିଥାଏ ଏଠିକି। ତ ଏଇ ଯେଉଁ ଆସିଥାଏ ଏଠି H2O କ'ଣ ହେଇଥାଏ ନା, H+ plus E minus plus O2ରେ convert ହେଇକି ସେଇ ଯେଉଁ ଇ ମାଇନସ୍ଟା ବାହାରିଥାଏ, ସେ ଇ ମାଇନସ୍ଟା ବାହକ ଅଣୁ ସାହାଯ୍ୟରେ ପୁଣି ଏଇ ଫଟୋ ସିଷ୍ଟମ୍ କ'ଣ 700 ପାଖରେ ପହଞ୍ଚିଥାଏ। ଅନ୍ୟ ଏକ ଫଟୋ ସିଷ୍ଟମ୍ ଆସି ଏମିତି ବହୁତ ଷ୍ଟେପ୍ରେ ହେଇଥାଏ, ଏମିତି ବହୁତ ଷ୍ଟେପ୍ରେ ହେଇଥାଏ। ତ ଏଠି ଆମେ ଦେଖିପାରୁଛେ କ'ଣ ନା, ଇ ମାଇନସ୍ଟା ଆସିକି ପ୍ରତିକ୍ରିୟାର କେନ୍ଦ୍ରକୁ ଆସିଲା, ପୁଣି ଏଗେନ୍ କ'ଣ P680ରୁ P700 ପାଖକୁ ଆସିପାରିଲା। ଏଠି ଦେଖିପାରୁଛେ H2Oଟା କ'ଣ ହେଇଛି? H2Oଟା କ'ଣ ହେଇଥାଏ? H2ଟା ଭାଙ୍ଗିଲା ପରେ H+ ବାହାରେ, ଇ ମାଇନସ୍ ବାହାରେ, O2 ବାହାରେ। ସୋ ଏଇ ଇ ମାଇନସ୍ଟା ପୁଣି ଆଉ ଥରେ P700 ପାଖକୁ ଆସିପାରିଥାଏ। ତାପରେ ନେକ୍ସଟ କ'ଣ ହେଇଥିଲା ଥାଇଲାକଏଡ଼ରେ? ନେକ୍ସଟ ଅଛି ଦେଖିବା, ଥାଇଲାକଏଡ଼ରେ ଇଲେକ୍ଟ୍ରନ୍ ଚଳନ ଦ୍ୱାରା ଥାଇଲାକଏଡ଼ ଥଳି ଭିତରେ ଥିବା ଲ୍ୟୁମେନ୍ର ଅଧିକ ପ୍ରୋଟିନ୍ ଜମାଇ ଏକ ପ୍ରକାର ବଳ ସୃଷ୍ଟି ହୁଏ। ତାହେଲେ ଥାଇଲାକଏଡ଼ରେ ଇଲେକ୍ଟ୍ରନର ଚଳନ, ଯେଉଁ ଇଲେକ୍ଟ୍ରନ୍ ଏମିତି ମୁଭମେଣ୍ଟ କରୁଛି ଥାଇଲାକଏଡ଼ରେ, ସେଥିଯୋଗେ କ'ଣ ହୁଏ ନା, ତା ଥଳି ଭିତରେ ଯେଉଁ ଲ୍ୟୁମେନ୍ ଅଛି ଥାଇଲାକଏଡ଼ରେ, ସେଥିରେ ଅଧିକ ପ୍ରୋଟିନ୍ ଜମା ହେଇଥାଏ, ଗୋଟେ ବଳ ସୃଷ୍ଟି ହୁଏ। ତାହେଲେ ଦେଖିବା ଚିତ୍ରରେ ଥାଇଲାକଏଡ଼ଟା କେଉଁଠି ଅଛି। ଆମେ ଦେଖିପାରୁଛେ ଏଇଟା ହେଉଛି ଥାଇଲାକଏଡ଼ ଝିଲ୍ଲି, ଏଠି ହେଉଛି ଲ୍ୟୁମେନ୍। ଏଠି ଇଲେକ୍ଟ୍ରନର ବହୁତ ପ୍ରବାହିତ ହେବା ଦ୍ୱାରା ଏଠି କ'ଣ ନା ପ୍ରୋଟିନ୍ ଜମା ହେଇଥାଏ, ସେ ଗୋଟେ ବଳ ସୃଷ୍ଟି କରିଥାଏ। ଓକେ, ଏଇ ଲ୍ୟୁମେନ୍ରେ ଗୋଟେ ବଳ ହିଁ ସୃଷ୍ଟି ହୋଇପାରିଥାଏ। ତା ସେଥିରେ କ'ଣ ହୁଏ ନା, ଏକ ପ୍ରକାର ବଳ ସୃଷ୍ଟି ହୁଏ, ପ୍ରୋଟିନ୍ଟା ଜମା ହେଇକି ସେ ଲ୍ୟୁମେନ୍ରେ। ଆମେ ଜାଣିଲେ ଲ୍ୟୁମେନ୍ କ'ଣ। ସେ ଲ୍ୟୁମେନ୍ରେ କ'ଣ ନା ଅଧିକ ପ୍ରୋଟିନ୍ ଜମା ହୋଇ ଏକ ପ୍ରକାର ବଳ ସୃଷ୍ଟି ହୁଏ। ଏହାକୁ ଉପଯୋଗ କରିବା, ୟୁଟିଲାଇଜ୍ କରି କ'ଣ ହୁଏ ନା, ଏ ବଳକୁ କମ ଶକ୍ତି ସମ୍ପନ୍ନ ADP, ଆଡେନୋସିନ୍ ଡାଇଫସ୍ଫେଟ୍ଟା, କମ ଶକ୍ତି ସମ୍ପନ୍ନ ADP ମାନେ ଆଡେନୋସିନ୍ ଡାଇଫସ୍ଫେଟ୍ କ'ଣ ହୁଏ ନା, ଅଧିକ ଶକ୍ତି ସମ୍ପନ୍ନ ATPରେ ପରିଣତ ହେଇଥାଏ। ମାନେ ଅଧିକ ଶକ୍ତି ସମ୍ପନ୍ନ ଆଡେନୋସିନ୍ ଟ୍ରାଇଫସ୍ଫେଟ୍ରେ ସେଟା କ'ଣ ହେଇଥାଏ ନା ପରିଣତ ହୋଇଥାଏ। ଓକେ, ତାହେଲେ ଇଏ ଟୋଟାଲ୍ ଥିଲା ଆମର କ'ଣ ନା ଆଲୋକ ପ୍ରକ୍ରିୟା ବିଷୟରେ ଟୋଟାଲ୍ ଆମେ ଡିସ୍କସନ୍ କଲେ, ଆଲୋକ ପ୍ରକ୍ରିୟାରେ କ'ଣ କ'ଣ ହେଲା। ଓକେ, ତାପରେ ଆମେ ଅନ୍ଧକାର ପ୍ରକ୍ରିୟାକୁ ଦେଖିବା, ଅନ୍ଧକାର ପ୍ରକ୍ରିୟା କ'ଣ ହୋଇଥାଏ। ଓକେ, ନେକ୍ସଟ ଦେଖିବା ଅନ୍ଧକାର ପ୍ରକ୍ରିୟା। ଅନ୍ଧକାର ପ୍ରକ୍ରିୟା ଆଲୋକ ଉପରେ ଅନ୍ଧକାର ପ୍ରକ୍ରିୟା ନିର୍ଭର କରିନଥାଏ। ତାହେଲେ ଆଲୋକ ଉପରେ ଅନ୍ଧକାର ପ୍ରକ୍ରିୟା କେବେ ନିର୍ଭର କରିନଥାଏ। ପତ୍ରର ଷ୍ଟୋମ୍ ମାଧ୍ୟମରେ କୋଷ ଭିତରକୁ ବିସରିତ ହେଉଥିବା ଅଙ୍ଗାରକାମ୍ଳ ଷ୍ଟ୍ରୋମା ରସରେ ଦ୍ରବୀଭୂତ ହୋଇ ରହିଥାଏ। ତାହେଲେ କ'ଣ ହେଇଥାଏ? ପତ୍ରର ଷ୍ଟୋମ୍ ଦେଇକି ଯେଉଁ ମାନେ ଅଙ୍ଗାରକାମ୍ଳ ଯାଇଥାଏ ବା ପତ୍ର ଅଙ୍ଗାରକାମ୍ଳ ଯେଉଁ ଗ୍ରହଣ କରିଥାଏ, ସେ ବିସରଣ ପ୍ରକ୍ରିୟାରେ ଯାଇଥାଏ, ସିଏ ଅଙ୍ଗାରକାମ୍ଳ କେଉଁଠି ନା ଷ୍ଟ୍ରୋମା ରସରେ ଦ୍ରବୀଭୂତ ହୋଇ ରହିଥାଏ। ତାହେଲେ ଷ୍ଟ୍ରୋମା ରସ କେଉଁଠି ଥାଏ ଫାଷ୍ଟ ଦେଖିବା। ଷ୍ଟ୍ରୋମା ରସଟା ଆକ୍ଚୁଆଲି କେଉଁଠି ଥାଏ ଦେଖିବା। ଏଠି ଆମେ ଦେଖିପାରୁଛେ ଷ୍ଟ୍ରୋମା ରସ ଜାଣିବା ବି ଦରକାର ନା। ଆମର ଏଇଟା ହେଲା ପତ୍ର ଅଛି, ପତ୍ରରେ ଷ୍ଟୋମାଟା ସବୁ ରହୁଛି, ଷ୍ଟୋମାଟା ରହୁଛି। ସେଇ ଷ୍ଟୋମାଟା ମାନଙ୍କରେ ଆମର ରହୁଛି କ'ଣ ନା ସେଇ ଷ୍ଟୋମାଟା ସବୁ ରହୁଛି। ସେ ଷ୍ଟୋମାଟା ହେଉଛି ପଲିସେଡ଼ ପଲିସେଡ୍ ପାରେନକାଇମା ବା ସ୍ପଞ୍ଜି ପାରେନକାଇମାକୁ ନେଇ ଗଠିତ। ଆଉ ସେ ଷ୍ଟୋମାଟା ଭିତରେ ସେ ଯେଉଁ ଅଛି, ସେଥିରେ ଆମର କ'ଣ ରହୁଛି ନା ଏଇସବୁ ରହୁଛି, କ୍ଲୋରୋପ୍ଲାଷ୍ଟ ରହୁଛି। ଓକେ, ଏ କ୍ଲୋରୋପ୍ଲାଷ୍ଟ ସବୁ କେଉଁଠି ରହୁଛି ନା ଏଇ ପଲିସେଡ୍ ପାରେନକାଇମା ବା ସ୍ପଞ୍ଜି ପାରେନକାଇମାର ସେଇ ଭିତରେ କ'ଣ ରହୁଛି ନା କ୍ଲୋରୋପ୍ଲାଷ୍ଟ ରହୁଛି। ଆଉ ଏଇ କ୍ଲୋରୋପ୍ଲାଷ୍ଟ ଭିତରେ କ'ଣ ରହୁଛି ନା, କ୍ଲୋରୋପ୍ଲାଷ୍ଟ ଭିତରେ କ'ଣ ରହୁଛି ନା ଗୋଟେ ଷ୍ଟୋମା ରସ ରହୁଛି। କ୍ଲୋରୋପ୍ଲାଷ୍ଟ ଭିତରେ ଗୋଟେ ଷ୍ଟୋମା ରସ ହିଁ ରହିଥାଏ। ଏଇ ଯେଉଁ କ୍ଲୋରୋପ୍ଲାଷ୍ଟ ଭିତରେ ଷ୍ଟୋମା ରସ ରହିଥାଏ, ଏଇ ଷ୍ଟୋମା ରସ ଭିତରକୁ ହିଁ ଅଙ୍ଗାରକାମ୍ଳ ବିସରିତ ହେଇକି ଯାଇଥାଏ। ବୁଝିଲା ନା ନାହିଁ? ଏଇ ଷ୍ଟୋମା ରସ ଭିତରକୁ ଅଙ୍ଗାରକାମ୍ଳ ବିସରିତ ହୋଇକି ଯାଇଥାଏ। ତାପରେ ନେକ୍ସଟ କ'ଣ ଦେଖିବା? ଏଠି ଦେଇଛି। ତାହେଲେ ପ୍ରଥମେ ଆମେ ଦେଖିପାରିଲେ କ'ଣ ହେଲା ନା ଷ୍ଟୋମା ରସରେ ଥିବା, ହଁ, ଷ୍ଟୋମା ରସକୁ ଦ୍ରବୀଭୂତ ହୋଇ ରହିଥାଏ। ଷ୍ଟୋମା ରସରେ ଥିବା 5 କାର୍ବନ ଯୁକ୍ତ ଏକ ଗ୍ରାହକ ଅଣୁ ଦ୍ୱାରା ଆଲୋକ ପ୍ରକ୍ରିୟାରେ ସୃଷ୍ଟି ଆଲୋକ ଶକ୍ତି ATP ଆଉ NADPHକୁ ଉପଯୋଗ କରି ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଏକ ଏନଜାଇମ୍ ମାଧ୍ୟମରେ ନିଜ ସହିତ ବିବନ୍ଧିତ କରାଏ। ଏହି ଜୈବିକ ପ୍ରକ୍ରିୟା ଦ୍ୱାରା ଦୁଇଟି 3 କାର୍ବନ ବିଶିଷ୍ଟ ଶର୍କରା ହୋଇଥାଏ। ତାହେଲେ ଦେଖିବା କ'ଣ ହେଉଛି ନା ଷ୍ଟୋମା ରସ, ଯେଉଁ ଷ୍ଟୋମା ରସ ଆମେ ଦେଖିଲେ, ସେ ଷ୍ଟୋମା ରସରେ ଯେଉଁ 5 କାର୍ବନଯୁକ୍ତ ଗ୍ରାହକ ଅଣୁ, ସେ 5 କାର୍ବନଯୁକ୍ତ ଗ୍ରାହକ ଅଣୁ ଆଲୋକ ପ୍ରକ୍ରିୟାରେ ଆମର କ'ଣ ସୃଷ୍ଟି ହେଇଥିଲା? ଆଲୋକ ଶ୍ଳେଷଣ ଶକ୍ତିରେ କ'ଣ ATP ବାହାରିଥିଲା ଆଉ NADPH ବାହାରିଥିଲା ଆଲୋକ ପ୍ରକ୍ରିୟାରେ। ଓକେ, ତାହେଲେ ଷ୍ଟୋମା ରସରେ କିଏ ଅଛି ନା 5 କାର୍ବନଯୁକ୍ତ ଗ୍ରାହକ ଅଣୁ। ସିଏ ଆଲୋକ ପ୍ରକ୍ରିୟାରେ କାହାକୁ ବ୍ୟବହାର କରୁଛି ନା ଏଇ ATP ଆଉ NADPHକୁ କ'ଣ ଉପଯୋଗ କରୁଛି ବା ବ୍ୟବହାର କରୁଛି। କଲା ପରେ ଯେଉଁ ଦ୍ରବୀଭୂତ ଅଙ୍ଗାରକାମ୍ଳ ରହିଛି ଷ୍ଟୋମା ରସରେ, ଏକ ଏନଜାଇମ୍ ମାଧ୍ୟମରେ ସେ କ'ଣ କରୁଛି ନା ନିଜ ସହିତ ବିବନ୍ଧିତ କରାଉଛି। ଓକେ, 5 କାର୍ବନଯୁକ୍ତ ଗୋଟେ ଗ୍ରାହକ ଅଣୁ ଆଲୋକ ପ୍ରକ୍ରିୟାରେ ଯେଉଁଟା ସୃଷ୍ଟି ହେଇଛି ADP ଆଉ ATP ଆଉ NADPH, ତାକୁ ୟୁଟିଲାଇଜ୍ କରି ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଏନଜାଇମ୍ ମାଧ୍ୟମରେ ନିଜ ସହିତ ବିବନ୍ଧିତ କରାଇଥାଏ। ଏଇ ଜୈବିକ ପ୍ରକ୍ରିୟାରେ ଦୁଇଟି 3 କାର୍ବନ ବିଶିଷ୍ଟ ଶର୍କରା ସୃଷ୍ଟି ହୋଇଥାଏ। ଦୁଇଟା କ'ଣ 3 କାର୍ବନ ବିଶିଷ୍ଟ ଶର୍କରା ସୃଷ୍ଟି ହୋଇଥାଏ। ତାହେଲେ ଲକ୍ଷ୍ୟ କରିବା, ଏଠି ଦୁଇଟି 3 କାର୍ବନ ବିଶିଷ୍ଟ ଶର୍କରା ଆମେ ବି ଦେଖିପାରୁଛେ। ଏଠି ଦୁଇଟି 3 କାର୍ବନ ବିଶିଷ୍ଟ ଶର୍କରା ସୃଷ୍ଟି ହୋଇଛି ATP ଆଉ NADPHକୁ ବ୍ୟବହାର କରି। ଓକେ, ଗୋଟେ ଏନଜାଇମ୍ ମାଧ୍ୟମରେ କ'ଣ ହେଇଛି ନା ଆମର ଦୁଇଟି 3 କାର୍ବନ ବିଶିଷ୍ଟ ଶର୍କରା ସୃଷ୍ଟି ହୋଇଅଛି। ଓକେ, ତାପରେ ନେକ୍ସଟ ଦେଖିବା, ନେକ୍ସଟ ଷ୍ଟେପ୍ କ'ଣ? ଗ୍ରାହକ ଅଣୁ ରାଇବୋଜଲୋଜ ବିସ୍ଫସ୍ଫେଟ୍ RuBP ଓ ଏନଜାଇମ୍କୁ ରୁବିସ୍କୋ କୁହାଯାଇଥାଏ। ତାହେଲେ ଗ୍ରାହକ ଅଣୁ, ସେ ଯେଉଁ ଗ୍ରାହକ ଅଣୁ ରାଇବୋଲୋଜ ବିସ୍ଫସ୍ଫେଟ୍ ବା RuBP ଗ୍ରାହକ ଅଣୁକୁ ଆମେ ଏଇଟା କହିବା, କିନ୍ତୁ ଏନଜାଇମ୍ ଯେଉଁଟା ଅଛି ତା ନାଁ ହେଉଛି କ'ଣ ନା ରୁବିସ୍କୋ। ଓକେ, ତାହେଲେ ଆଲୋକ ଶ୍ଳେଷଣର ଜୈବ ରାସାୟନିକ ଅନ୍ଧକାର ପ୍ରକ୍ରିୟା ସମୟରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଜୈବ ଅଣୁ ଓ ସନ୍ତରକ ନିୟୋଜିତ ହୋଇଥାନ୍ତି। ଏନଜାଇମ୍ ଗୁଡ଼ିକ ମଧ୍ୟରେ ରୁବିସ୍କୋର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ତାହେଲେ ଯେଉଁ ଏନଜାଇମ୍ ଥାଏ, ସେ ଏନଜାଇମ୍ ଭିତରେ ହେଉଛି ରୁବିସ୍କୋର ଭୂମିକା ହେଉଛି ଇମ୍ପୋର୍ଟାଣ୍ଟ ହେଇଥାଏ। ଓକେ, ତାହେଲେ ଏଠି ରହିଲା ଯେଉଁ ଗ୍ରାହକ ଅଣୁ ରାଇବୋଲୋଜ ବିସ୍ଫସ୍ଫେଟ୍ ବା RuBP ରହିଲା, ଆଉ ଏନଜାଇମ୍ ରୁବିସ୍କୋକୁ କୁହାଯାଇଥାଏ। ଆଉ ଆଲୋକ ଶ୍ଳେଷଣରେ ଜୈବ ରାସାୟନିକ ଅନ୍ଧକାର ପ୍ରକ୍ରିୟା ସମୟରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଜୈବ ଅଣୁ ସନ୍ତରକ ନିୟୋଜିତ ହୋଇଥାନ୍ତି। ସେମାନଙ୍କ ଭିତରେ କ'ଣ ନା ଏନଜାଇମ୍ ମାନଙ୍କ ମଧ୍ୟରୁ ରୁବିସ୍କୋର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହା ପ୍ରଥମେ CO2କୁ ଜୈବ ପଦାର୍ଥରେ ବିବନ୍ଧିତ କରାଇବାରେ ସାହାଯ୍ୟ କରେ। ଏହା କ'ଣ କରେ ନା କାର୍ବନ ଡାଇଅକ୍ସାଇଡ଼କୁ କ'ଣ କରେ ନା ଜୈବ ପଦାର୍ଥରେ ବିବନ୍ଧିତ କରାଇବାରେ ସାହାଯ୍ୟ କରିଥାଏ। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ ହେଇଥାଏ ଦେଖିବା ନା 3 କାର୍ବନ ବିଶିଷ୍ଟ ଶର୍କରା ଅଣୁଗୁଡ଼ିକ ଚକ୍ରାକାରରେ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁରେ ସଂଶ୍ଳେଷିତ ହେବା ସହିତ 5 କାର୍ବନଯୁକ୍ତ ରାଇବୋଲୋଜ ବିସ୍ଫସ୍ଫେଟ୍ ଗ୍ରାହକ ଅଣୁ ପୁନର୍ବାର ସୃଷ୍ଟି ହୋଇଥାଏ। ତାହେଲେ ଏଠି ଦେଖିବା, ଏଇଠି ଆମେ ଦେଖିପାରୁଛେ ଷ୍ଟେପ୍ରେ 3 କାର୍ବନ ବିଶିଷ୍ଟ ଶର୍କରା ଅଣୁ କ'ଣ ହେଲା ନା ଏଇଠି 3 କାର୍ବନ ବିଶିଷ୍ଟ ଶର୍କରା ଅଣୁ ସେ କ'ଣ ହେଲା ନା 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ହେଲା, ଏଠି ଗ୍ଲୁକୋଜ ସଂଶ୍ଳେଷଣ ହେଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ହେଇଗଲା, ସେ ପୁଣି ଏଗେନ୍ କ'ଣ ହେଲା ନା 5 କାର୍ବନ ବିଶିଷ୍ଟ ଗ୍ରାହକ ଅଣୁ ବାହାରିଲା, ଯେଉଁଠି କ'ଣ ନା ଗ୍ରାହକ ଅଣୁର ପୁନରୁତ୍ପାଦନ ହେଇପାରିଲା। ପୁଣି ଏଗେନ୍ ସେ ରିଫର୍ମେସନ୍ ହେଇକି ସେଟା କ'ଣ ଗୋଟେ ଚକ୍ରାକାର ପଥରେ ମାନେ ଚାଲିଲା ପ୍ରୋସେସଟା। ଓକେ, ତାହେଲେ ଚକ୍ରାକାରରେ ଘଟୁଥିବାରୁ, ଚକ୍ରାକାରରେ ଏଇ ଯେଉଁ ପ୍ରତିକ୍ରିୟା ଘଟୁଥିବାରୁ ଏହାକୁ ଆବିଷ୍କାରକ ମେଲଭିନ୍ କେଲଭିନଙ୍କ ନାଁ ଅନୁସାରେ କେଲଭିନ୍ ଚକ୍ର କୁହାଗଲା। ତାହେଲେ ମେଲଭିନ୍ କେଲଭିନ୍ ଯେଉଁ ଅଛନ୍ତି ବୈଜ୍ଞାନିକ, ତାଙ୍କ ନାଁ ଅନୁସାରେ କେଲଭିନ୍ ଚକ୍ର କୁହାଗଲା, କାହିଁକିନା ସିଏ ତାକୁ ହିଁ ଫାଷ୍ଟ ଟାଇମ୍ ଏଇ ଚକ୍ରାକାରରେ ମାନେ ଘଟୁଥିବାର ସେ ଦେଖିଥିଲେ ଆଉ କହିଥିଲେ। ତାହେଲେ ଏଇ ଯେଉଁ ଚକ୍ରାକାରରେ ଘଟୁଛି, ଏଥିରେ ତିନିଟା ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଅଛି, ମନେ ରଖିବା। ଅନ୍ଧକାର ପ୍ରକ୍ରିୟାର ଯେଉଁ କେଲଭିନ୍ ଚକ୍ରର ତିନି ଗୋଟି ପର୍ଯ୍ୟାୟର ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଆମେ ମନେ ରଖିବା ଦରକାର। କ'ଣ କ'ଣ ଷ୍ଟେପ୍ ରହୁଛି ଦେଖିବା। ପ୍ରଥମ ପର୍ଯ୍ୟାୟରେ ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳ ବିବନ୍ଧନ ହେଉଛି। ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜ ସଂଶ୍ଳେଷଣ ହେଉଛି। ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ ହେଉଛି। ଏଇଠି ଆମେ ଦେଖୁଛେ ତିନିଟା ଷ୍ଟେପ୍ ଅଙ୍ଗାରକାମ୍ଳ। ଏଠି ଆମେ ଦେଖିପାରୁଛେ ତିନିଟା ଷ୍ଟେପ୍ରେ। ଏଠି ଫାର୍ଷ୍ଟ ଷ୍ଟେପ୍ ହେଉଛି ଅଙ୍ଗାରକାମ୍ଳର ବିବନ୍ଧନ। ଓକେ, ଏଇଠୁ ଆମେ ଜାଣୁଛେ ଏଠି ହେଲା ଅଙ୍ଗାରକାମ୍ଳ ବିବନ୍ଧନ ହେଲା ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ ହେଲା କ'ଣ ନା ଗ୍ଲୁକୋଜର ସଂଶ୍ଳେଷଣ ହେଉଛି। ତୃତୀୟ ଷ୍ଟେପ୍ ହେଲା ଗ୍ରାହକ ଅଣୁର ପୁନରୁତ୍ପାଦନ ହେଉଛି। ଏଇଟା ହେଉଛି କେଲଭିନ୍ ଚକ୍ରର ତିନି ଗୋଟି ପର୍ଯ୍ୟାୟ, ମୁଖ୍ୟ ମୁଖ୍ୟ ପର୍ଯ୍ୟାୟ। ଓକେ, ତାହେଲେ ଏଇଟା ମନେ ରଖିବା। ତାହେଲେ ଇଏ ଥିଲା ଟୋଟାଲ୍ ଡିଟେଲ୍ ଆବାଉଟ୍ କ'ଣ ନା ଅନ୍ଧକାର ପ୍ରକ୍ରିୟା। ତାହେଲେ ଏଇ ଭିଡ଼ିଓରେ ଆମେ ଜାଣିଲେ ଆଲୋକ ପ୍ରକ୍ରିୟା ବିଷୟରେ, ଅନ୍ଧକାର ପ୍ରକ୍ରିୟା ବିଷୟରେ ଡିଟେଲ୍ ଜାଣିଲେ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭ୍ୟୁ କରୁଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ଆଜିର ଭିଡ଼ିଓକୁ ଏତିକି ରଖିବା। ଜୟ ଜଗନ୍ନାଥ।